ଗୀତା ମାତାଙ୍କୁ ଗଙ୍ଗା ମାତାଙ୍କ ଠାରୁ ବି ଶ୍ରେଷ୍ଠ ବୋଲି କୁହାଯାଏ। ଗଙ୍ଗାରେ ସ୍ନାନ କରୁଥିବା ବ୍ୟକ୍ତି ସ୍ୱୟଂ ମୁକ୍ତ ହୋଇଯାଆନ୍ତି, କିନ୍ତୁ ଅନ୍ୟକୁ ମୁକ୍ତି ଦେବାର ସାମର୍ଥ୍ୟ ତାଙ୍କ ପାଖରେ ନଥାଏ। ଯିଏ ଗୀତା ରୂପକ ଗଙ୍ଗାରେ ବୁଡ଼ ପକାନ୍ତି ନା, ସେ ତ ସ୍ୱୟଂ ମୁକ୍ତ ହୁଅନ୍ତି ହୁଅନ୍ତି, ଅନ୍ୟମାନଙ୍କର ବି ମୁକ୍ତିଦାତା ହୋଇଯାଆନ୍ତି। ମୁକ୍ତି ତାଙ୍କ ଚରଣ ଧୂଳିରେ ନିବାସ କରେ। ଗୀତା ମାତାଙ୍କୁ ବି ଗାୟତ୍ରୀ ମାତାଙ୍କ ଠାରୁ ଶ୍ରେଷ୍ଠ ବୋଲି କୁହାଯାଏ। ଯିଏ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତି, ସେ ତ ସ୍ୱୟଂ ମୁକ୍ତ ହୋଇଯାଆନ୍ତି, କିନ୍ତୁ ଅନ୍ୟମାନଙ୍କୁ ମୁକ୍ତ କରିପାରନ୍ତି ନାହିଁ। ଯିଏ ଗୀତା ରୂପକ ଗାୟତ୍ରୀ ମନ୍ତ୍ର ଜପ କରନ୍ତି ନା, ସେ ତ ସ୍ୱୟଂ ମୁକ୍ତ ହୁଅନ୍ତି ହୁଅନ୍ତି, ଅନ୍ୟମାନଙ୍କର ବି ମୁକ୍ତିଦାତା ହୋଇଯାଆନ୍ତି। ସେ ମୁକ୍ତିର ଛତ୍ର ଖୋଲି ଦିଅନ୍ତି।